ଏଏନଏମ୍ ପରୀକ୍ଷା ସ୍ଥଗିତ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହୋଇଯିବାରୁ ସ୍ଥଗିତ ହେଲା ଏଏନ୍ଏମ୍ର ଦ୍ୱିତୀୟ ବର୍ଷ ଆଜିର ପରୀକ୍ଷା। ପଞ୍ଚମ ପେପର ମିଡ୍ ୱାଇଫେରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ପରୀକ୍ଷା ଆରମ୍ଭ ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ହୋଇଥିଲା। 2ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଦିନ 11ଟା ବେଳେ ବଜାରରେ ପ୍ରଶ୍ନପତ୍ର ବିକ୍ରି ହୋଇଥିଲା। ଫଳରେ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟରେ ଏଏନ୍ଏମ୍ ପରୀକ୍ଷା ହେବାର ଥିଲା। ପିଲାଙ୍କୁ ପ୍ରଶ୍ନପତ୍ର ମଧ୍ୟ ବଣ୍ଟା ହୋଇଥିଲା। ପରେ ହଠାତ୍ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପିଲାମାନେ ପରୀକ୍ଷା ଗୃହରୁ ନିରାଶରେ ଫେରିଛନ୍ତି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାର୍ ଆସିছে।
ପାଠ ପଢୁଥିଲେ?
ଆଜ୍ଞା।
ଆଚ୍ଛା, ଆଜି ଏକ୍ଜାମ ଥିଲା?
ଆଜ୍ଞା ସାର୍।
କୁହନ୍ତୁ, ଆଜି ଏକ୍ଜାମ ଥିଲା, ଲିକ୍ କୋଉଠି ହେଲା?
ଲିକ୍ ସାର୍ କେମିତି ହେଲା ମୁଁ ଜାଣିନି। ବଟ୍ ଆମେ ରାତି ସାରା ପାଠ ପଢି ଶୋଇ ନ ଶୋଇକି ପାଠ ପଢିବାକୁ ଆସି ପଢିକି ଆସିଥିଲୁ ଏକ୍ଜାମ ଦେବା ପାଇଁ। କୋଉଠି କ୍ୱେଶ୍ଚନ ପେପର ଲିକ୍ ହେଇଛି, କିନ୍ତୁ ଆମର ଏଠି ଏକ୍ଜାମ ପୋଷ୍ଟପୋଣ୍ଡ ହେଇଗଲା। ରାତି ଯାକ ପାଠ ପଢୁଛୁ, କାଲି ବର୍ଷ ଯାକ ପାଠ ପଢିଲୁ, ଆଜି ଲିକ୍ ହେଇଗଲା। ସରିଯାଇଥାନ୍ତା ଆଜି ଗୋଟେ ପେପର ଦେଇଥିଲେ। ଦିଟା ପେପର ଥିଲା, ଆଜି ଗୋଟେ ପେପର ଆଉ ଗୋଟେ ସୋମବାର ଗୋଟେ ପେପର ଅଛି। ଆଜିର ପେପରଟା ଲିକ୍ ହେଇଗଲା।
ऑर्डर में किसी मेंशन नहीं किया। Due to some unforeseen circumstances and unavoidable reason exam is postponed। ऐसे एक ऑर्डर ଆସିଥିଲି, हमें भी एग्जाम पोस्टपोन करी और बाकी जो क्वेश्चन पेपर और आंसर शीट हमें ट्रेजरी में वापस अबे, like, we are depositing it back to the treasury।